ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିବା ଆପଣଙ୍କ ନିଜର ଆଧାରରେ କୌଣସି ଭୁଲ ଥିଲେ କିପରି ଆପଣ ଘରେ ବସି ଏହାକୁ ଅପଡ଼େଟ୍ କରିପାରିବେ। ଆପଣ ନିଜ ମୋବାଇଲ ମାଧ୍ୟମରେ ହେଉ ବା କମ୍ପ୍ୟୁଟର ମାଧ୍ୟମରେ ହେଉ, ଘରେ ବସି ମାତ୍ର 50 ଟଙ୍କାରେ ଆପଣ ଅନଲାଇନ୍ ପେମେଣ୍ଟ କରି ଆପଣ କରେକ୍ସନ୍ କରିପାରିବେ। ଆପଣ କ'ଣ କ'ଣ କରେକ୍ସନ୍ କରିପାରିବେ? ଆପଣ ଆଡ୍ରେସ୍ ପ୍ରୁଫ୍ କରେକ୍ସନ୍ କରିପାରିବେ, ଆପଣଙ୍କ ନାଁ ଭୁଲ ଥିଲେ କରେକ୍ସନ୍ କରିପାରିବେ। ତ କିପରି ଆପଣ କରେକ୍ସନ୍ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣ ପୁରା ସ୍କିପ୍ ନ କରି ପୁରା ଦେଖନ୍ତୁ, ଆପଣ ବୁଝିପାରିବେ। ତ ଚାଲନ୍ତୁ, ପ୍ରଥମେ ଆପଣ ନିଜ ମୋବାଇଲରେ UIDAI ଆପଣ ସାଇଟ୍ରେ ଏମିତି ସର୍ଚ୍ଚ କରିନେବେ। ଠିକ୍ ଅଛି, ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ଆପଣ ୟା ପରେ UIDAI ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେପରି ତାପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏହାପରେ ମାଗିବ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ, କେଉଁ ଲାଙ୍ଗୁଏଜ୍ରେ ଆପଣ ୱେବସାଇଟ୍ଟି ଓପନ୍ କରିବାକୁ ଚାହୁଁଛନ୍ତି। ତ ମୁଁ ଏଠି ଇଂଲିଶ ଲାଙ୍ଗୁଏଜ୍ଟି ଦେଇଦେଲି। ଦେଲା ପରେ ଏଇଟା ଟିକେ ସ୍ଲୋ ହେଉଛି, ଆପଣଙ୍କର ଏହା ଓପନ୍ ହେଇଯିବ। ସେଇଟା ଲାଙ୍ଗୁଏଜଟା କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି କିଛି ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ ଏଇଠି ଦେଖିବେ, ଏଇଠି ତଳକୁ ଆସି ଅପଡ଼େଟ୍ ଆଧାର ଲେଖାଯାଇଛି। ଏଇଠି ଦେଖିପାରୁଥିବେ ଅପଡ଼େଟ୍ ଆଧାର। ଅପଡ଼େଟ୍ ଆଧାର ତଳକୁ ଲେଖାଯାଇଛି update Aadhaar at enrolment update centre। ଆପଣ ଯଦି ଯେଉଁ କହିଲି ଆପଣଙ୍କୁ, ଯଦି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଯାଇକି ସେଇଟାକୁ ଏନରୋଲମେଣ୍ଟ ସେଣ୍ଟରରେ ଆପଣ ଯାଇକି କରିବେ। ଏଇଟା ଅନଲାଇନ୍ରେ ହେବନି। ଆପଣ ଅନଲାଇନ୍ ପାଇଁ ଆପଣଙ୍କର ବାଧ୍ୟତାମୂଳକ ରହୁଛି ମୋବାଇଲ ନମ୍ବରଟି ଲିଙ୍କ୍ ହୋଇଥିବା ଦରକାର। ମୋବାଇଲ ନମ୍ବରଟି ଲିଙ୍କ୍ ଥିଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। OTPଟି ଦେଲା ପରେ ଆପଣଙ୍କର ଏଇଠି ହେବ। ଦେଖନ୍ତୁ, ଏଠି ଲେଖା ହେଇଛି "Update demographic data and check status"। ଆପଣ ଏହାରି ଉପରେ କ୍ଲିକ୍ କରିନେବେ। ଯେପରି କ୍ଲିକ୍ କରିବେ, ଦେଖନ୍ତୁ, ଆପଣ ଏହାକୁ ଓପନ୍ କରିସାରିଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ କରିବ। ଆପଣ ଡାଉନଲୋଡ଼ ଆଧାର ମଧ୍ୟ କରିପାରିବେ, ଅର୍ଡ଼ର ଆଧାର PVC ମଧ୍ୟ କରିପାରିବେ। ଆପଣ ବହୁତ ଗୁଡ଼ିଏ ଏଠି ଅପସନ୍ ଶୋ କରିବ। ତ ମୋତେ କ'ଣ କରିବାର ଅଛି ନା, ମୋର ଆଧାରଟି ଆଡ୍ରେସ୍ କିମ୍ବା ନାଁଟି ଅପଡ଼େଟ୍ କରିବାର ଅଛି। ତ ସେଥିପାଇଁ ମୁଁ ମୋର ଯେଉଁ ସବୁ ଡକୁମେଣ୍ଟ ଦରକାର, ଆପଣ ସେଗୁଡ଼ା ଡକୁମେଣ୍ଟ ଗୁଡ଼ା ରଖିଥିବେ। କେଉଁ ଡକୁମେଣ୍ଟ ଦରକାର ନା, ଆଧାରର ଆଡ୍ରେସ୍ କରେକ୍ସନ୍ ପାଇଁ ଆପଣଙ୍କର ପଞ୍ଚାୟତ ଲେଟର୍ ପ୍ୟାଡ଼୍ଟି ଦରକାର ହୋଇଥିବ, ଫିଲ୍ଅପ୍ କରି ସେଇଟା ରଖିଥିବେ। ଯଦି ଆପଣ ନାଁ କୌଣସି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର 10th certificate ହେଉ ବା ଆପଣଙ୍କର ପାନ୍ କାର୍ଡ଼ ହେଉ ବା ଆପଣଙ୍କର ଭୋଟର ID card, photo attach ଥିବା ଆଇଡେଣ୍ଟି ପ୍ରୁଫ୍ରେ ହିଁ କେବଳ ହୋଇପାରିବ। ତ ଏଠି ଆପଣ ଲଗ୍ଇନ୍ ପରେ କ୍ଲିକ୍ କରିନେବେ। ଲଗ୍ଇନ୍ ପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବରଟି ମାଗିବ। ତାପରେ ଆପଣ କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP click କଲା ପରେ ତାପରେ ଆପଣ OTPଟି ଆସିବ। OTPଟି ଦେଇ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଆସିଯିବ ସେଠି କ'ଣ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଆଗକୁ ଆଉ ପ୍ରୋସେସ୍ ଦେଖାଉନାହିଁ। ତ ଆପଣ ସେଠି ଗଲା ପରେ ଆପଣଙ୍କୁ ଫାର୍ଷ୍ଟରେ ଶୋ କରିବ ଆପଣ କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ନା ଆପଣଙ୍କର ନାଁଟି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ଯାହା ବି କରେକ୍ସନ୍ କରିବାକୁ ଚାହୁଁଥିବେ, ତାହେଲେ ସେଠି ଆପଣ ଯାଇ କ୍ଲିକ୍ କରିପାରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଓଲ୍ଡ ନେମ୍ଟି ଥିବ, ଓଲ୍ଡ ନେମ୍ଟି କାଟି ଆପଣ ନ୍ୟୁ ନେମ୍ଟି ଏଣ୍ଟର କରିବେ। ନ୍ୟୁ ନେମ୍ଟି ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଭେରିଫାଏ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ମାଗିବ। ଆପଣ ଡକୁମେଣ୍ଟ ଆପଣଙ୍କର PDF ହେଇଥାଉ ବା JPG ହେଇଥାଉ, ତ ଆପଣଙ୍କର ଲେସ୍ ଦେନ୍ 1 MB ଭିତରେ ହେଇଥିବା ଦରକାର। ତ ଆପଣ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଆପଣ ପେମେଣ୍ଟ ଫୋନ୍ପେ ମାଧ୍ୟମରେ ହେଉ ବା ଗୁଗଲ୍ ପେ ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ, କାର୍ଡ଼ ମାଧ୍ୟମରେ ବି ଚାହିଁଲେ ପେମେଣ୍ଟ କରିପାରିବେ। ମାତ୍ର ଆପଣ 50 ଟଙ୍କା ଦେଇ ଆପଣ ଏଠି ପେମେଣ୍ଟଟି କରିନେବେ।